ଶୂନ୍ୟ ହେବାକୁ ଲାଗିଲାଣି ବିଜେଡି। ବିଜେଡ଼ିର ନେତା ମନ୍ତ୍ରୀ ଏବେ ବିଜେପିରେ ମିଶିଲେଣି। ବିଜେଡି ଏବେ ପୁରା ଶୂନ୍ୟ। ହଁ ଦର୍ଶକ ବନ୍ଧୁ, ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ କଥାଟି ହେଉଛି ସମ୍ପୂର୍ଣ୍ଣ ସତ। ବର୍ତ୍ତମାନ ଚାଲିଛି ମିଶ୍ରଣ ପର୍ବ। ବର୍ତ୍ତମାନ ବିଜେଡି ଛାଡ଼ି ସମସ୍ତେ ଯୋଗ ଦେଉଛନ୍ତି ବିଜେପିରେ, ଆଉ ଯେଉଁଥିପାଇଁ ଚିନ୍ତାରେ ପଡ଼ିଛି ବିଜେଡି। ବିଜେଡି ଶୂନ୍ୟ ହେବା ପରେ ଏବେ ଚିନ୍ତାରେ ପଡ଼ିଛନ୍ତି ବିଜେଡି ନେତାମାନେ। ଦର୍ଶକ ବନ୍ଧୁ, ପ୍ରତିଦିନ ଶହ ଶହ ନେତାମାନେ ମିଶୁଛନ୍ତି ବିଜେପିରେ। ବିଜେଡିକୁ ଛାଡ଼ି ବିଜେପିରେ ମିଶୁଛନ୍ତି ବିଜୁ ଜନତା ଦଳର କର୍ମୀମାନେ। ବିଜେପି ଉପରେ ଆସ୍ଥା ପ୍ରକଟ କରି ବିଜେପିକୁ ଆସୁଛନ୍ତି। ଆଉ ଦର୍ଶକ ବନ୍ଧୁ, ଆସ୍ତେ ଆସ୍ତେ କରି ଅଧିକାଂଶ ବିଜେଡି କର୍ମୀମାନେ ବିଜେପିରେ ଯୋଗ ଦେଲେଣି, ଆଉ ଯେଉଁଥିପାଇଁ ବିଜେଡି ହୋଇଗଲାଣି ଶୂନ୍ୟ। ଯାଜପୁର ଜିଲ୍ଲାରେ କମୁଛି ବିଜେଡି ପତିଆରା। ସାଧାରଣ ନିର୍ବାଚନ ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଜିଲ୍ଲା ବିଜେପି ପକ୍ଷରୁ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଚାଲିଥିଲା ମହାମିଶ୍ରଣ ପର୍ବ, ଆଉ ଚୌକିରେ ବସିଥିଲେ ମନମୋହନ ସାମଲ। ଏପଟେ ଧର୍ମଶାଳା ମହୋତ୍ସବ ପଡ଼ିଆରେ ଅନୁଷ୍ଠିତ ଏହି ସଭାରେ ଧର୍ମଶାଳା ବିଜେଡ଼ିର ଶତାଧିକ ସରପଞ୍ଚ, ସମିତି ସଭ୍ୟ ଆଉ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ଫଳରେ ଗୋଟିଏ ପ୍ରକାର ବିଜେଡି ଶୂନ୍ୟ ହୋଇଥିବା ଦେଖିବାକୁ ମିଳିଛି।
ମୁଁ ଆଜି ଯାଜପୁର ଜିଲ୍ଲାକୁ ଆସିଥିଲି। ଯାଜପୁର ଜିଲ୍ଲା ଯେଭଳି ଭାବରେ 2024 ସାଧାରଣ ନିର୍ବାଚନରେ ଲୋକସଭା ସଦସ୍ୟ, ବିଧାନସଭାକୁ ଆମ ବିଧାୟକମାନଙ୍କୁ ଜିତେଇବା ପାଇଁ ଯେଉଁ ନିଜର ପରାକ୍ରମ ଦେଖାଇଲେ, ଶୁଭେଚ୍ଛା ଆଉ ସହଯୋଗ କଲେ, ସେଥିପାଇଁ ଧନ୍ୟବାଦ ଦେବାକୁ ମୁଁ ଆସିଥିଲି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଲି। ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ସରକାର ହେବାରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ଯାଜପୁର ଜିଲ୍ଲାରେ ଗୋଟେ ପ୍ରମୁଖ ଭୂମିକା ରହିଛି, ଏକଥାକୁ ଅସ୍ୱୀକାର କରିବା ଉଚିତ ନୁହେଁ। ଏବଂ ଆଜି ଯେଉଁମାନେ ଯୋଗ ଦେଲେ ଆମ ସାଙ୍ଗରେ, ସେମାନେ ଆଜି ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ବିଶ୍ୱର ଏକ ନମ୍ବର ରାଜନୀତି ଦଳ। ଆଜି ଜାରକା ଧର୍ମଶାଳା ବିଧାନସଭାରେ ପ୍ରାୟ ସବୁ ସରପଞ୍ଚ, PS member ଆମ ସହିତ ସାମିଲ ହେଇଛନ୍ତି ବିଧିବଦ୍ଧ ଭାବରେ। ତାଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରମୁଖ ନେତାମାନେ ଯୋଡ଼ି ହେଇଛନ୍ତି, ତାଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କେବଳ ଧର୍ମଶାଳାରେ ଶକ୍ତିଶାଳୀ ହେବନି, ଯାଜପୁର ଜିଲ୍ଲାରେ ହେବ, ଓଡ଼ିଶାରେ ହେବ। ଏବଂ ନିଶ୍ଚିତ ଭାବରେ ସମସ୍ତେ ଆଜି ଯେଉଁମାନେ ଆମ ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କୁ ପୁନର୍ବାର ମୁଁ ଅନ୍ତଃକରଣରୁ ଧନ୍ୟବାଦ ଦେଉଛି।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଜିତୁଙ୍କ ଗଡ଼ରେ ରାଜ କରୁଛନ୍ତି ହିମାଂଶୁ। ସେପଟେ କର୍ମୀମାନେ ବିଜେପିରେ ମିଶୁଥିବା ବେଳେ ଏପଟେ ଭାଙ୍ଗିବାକୁ ଲାଗିଲାଣି ବିଜେଡି ଗଡ଼। ଆଉ ବିଜେଡି ଶୂନ୍ୟ ହେବା ନେଇ ଚିନ୍ତାରେ ପଡ଼ିଛନ୍ତି ନେତା ମନ୍ତ୍ରୀମାନେ। ଦର୍ଶକ ବନ୍ଧୁ, ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ବିଧାୟକ ଆକାଶ ଦାସ ନାୟକ, ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ବିଜେପି ନେତା ଗୌତମ ରାୟ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ଯାଜପୁର ସାଂସଦ ରବିନାରାୟଣ ବେହେରା, ବିଧାୟକ ଅମର ନାୟକ, ବିଜେପି ମୁଖପାତ୍ର ମନୋଜ ମହାପାତ୍ର, ଜିଲ୍ଲା ସଭାନେତ୍ରୀ ଦେବଯାନୀ ପ୍ରଧାନ ଓ ବିଜେପି ନେତା ଉମେଶ ଜେନା ପ୍ରମୁଖ ଯୋଗ ଦେଇଥିଲେ। ତେବେ ମିଶ୍ରଣ ପର୍ବରେ ଶହ ଶହ ବିଜେଡି କର୍ମୀମାନେ ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ଉପରେ ଆସ୍ଥା ପ୍ରକଟ କରି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ଶହ ଶହ କର୍ମୀ। ଆଉ ଯାହା ପାଲଟିଛି ଚିନ୍ତାର ବିଷୟ, ବିଜେଡି ପାଇଁ ପାଲଟିଛି ମୁଣ୍ଡବିନ୍ଧାର କାରଣ। ଯାଜପୁର ଜିଲ୍ଲାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।